କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଯୋଗାଣ କର୍ମଚାରୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ କରାଯାଇଛି। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଏସିଏମ୍ ପଦବୀ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କୁଶୀଳ ନିୟମ ପାଳନ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଆଦେଶନାମାକୁ ପାଳନ କରି ସମାନ କାମକୁ ସମାନ ଦରମା, ଜନସାଧାରଣଙ୍କୁ ସେବା ଦେଇ ସେମାନଙ୍କର ବୟସ ସୀମା ଅତିକ୍ରମ କରି ଯାଇଥିବାରୁ ତାଙ୍କୁ 5 ବର୍ଷର ବୟସ ସୀମା କୋହଳ କରି 10 ବର୍ଷର ପୂର୍ବ ବକେୟା ରାଶି ପ୍ରଦାନ, କାର୍ଯ୍ୟ କରୁଥିବା ସମୟରେ କର୍ମଚାରୀମାନେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ଓ ଉକ୍ତ ପରିବାର ଜଣେ ବ୍ୟକ୍ତିଙ୍କୁ ସେହି ସଂସ୍ଥାରେ ନିଯୁକ୍ତି, ମେଗା ପ୍ରୋଜେକ୍ଟର ଜଳ ଯୋଗାଣ କର୍ମଚାରୀମାନେ ନିଯୁକ୍ତି, ଏହି ଦାବିଗୁଡ଼ିକୁ ବିଚାର ବିମର୍ଶ କରି ସମାଧାନର ବାଟ ବାହାର କରିବା ପାଇଁ ଆଜକୁ 67ତମ ଦିବସ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ପାନୀୟ ଜଳ ଯୋଗାଣ କର୍ମଚାରୀମାନଙ୍କ ମଧ୍ୟରେ ନିରାଶର ଛାୟା ସୃଷ୍ଟି ହୋଇଛି। ସରକାରଙ୍କ ଏପରି ବୈମାତୃକ ମନୋଭାବକୁ ଅନୁଭବ କରି ମହାସଂଘ ନିଷ୍ପତ୍ତି ଅନୁଯାୟୀ ଯେପର୍ଯ୍ୟନ୍ତ ଉକ୍ତ କର୍ମଚାରୀମାନଙ୍କୁ ନ୍ୟାଯ୍ୟ ଦାବି ମିଳିପାରି ନାହିଁ, ସେହି ପର୍ଯ୍ୟନ୍ତ ଜଳ ଯୋଗାଣ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଉକ୍ତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ବୀରେନ ସ୍ୱାଇଁ, ଉପସଭାପତି, କେନ୍ଦ୍ରାପଡ଼ା। ଆଜି ଆମେ ଜିଲ୍ଲା ତରଫରୁ ଏ ଜିଲ୍ଲା ସଂଘ ଏସିଏମ୍ ଓ ପାଇପ୍ ଜଳ ଯୋଗାଣ ସଂଘ ଆଜି ନିଷ୍ପତ୍ତି ନେଇ ମହୋଦୟ କଲେକ୍ଟରଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆମର ମହାସଂଘ, ରାଜ୍ୟ ସଂଘ ଆଜିକୁ 65 ଦିନ ହେଲାଣି ପିଏମ୍ଜି ଭୁବନେଶ୍ୱରରେ ପଡ଼ିକି ରହିଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ, ଆମର ସରକାର ତାଙ୍କର କୌଣସି ଦାବିକୁ ମାନି ନେଉନାହାନ୍ତି ନା କୌଣସି କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେମିତି ପାଲ ତଳେ ଆମର ଭାଇମାନେ ଯାଇକି ସେଠି ପଡ଼ିକି ରହିଛନ୍ତି। ଆମେ ପ୍ରତି ଜିଲ୍ଲାରୁ ଦାବିପତ୍ର ଦିଆଯାଉଛି। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦାବିପତ୍ର ଦେଇଛୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 500ରୁ ଅଧିକ କର୍ମଚାରୀ, ଓଡ଼ିଶାରେ 25,000 କର୍ମଚାରୀ। କିନ୍ତୁ ଆମେ ଯେହେତୁ ଏବେ କରୋନା ସମୟ, ଆମେ ସମସ୍ତଙ୍କୁ ନ ଡାକି ପ୍ରତି ଜିଲ୍ଲାରୁ ଅଳ୍ପ ଅଳ୍ପ ପିଲା ଆମେ ଆସି ଆମର ଦୁଃଖ ଜଣାଇବା ପାଇଁ କଲେକ୍ଟର ମହୋଦୟ ପାଖରେ ପହଞ୍ଚିଛୁ। ଆମର ଦୁଃଖ ଏଇଆ ଯେ ଆମେ ଆଜିକୁ 20ରୁ 22 ବର୍ଷ ହେବ ସରକାରଙ୍କ ଯୋଜନାରେ ପଡ଼ିକି ରହିଛୁ। ପାନୀୟ ଜଳ ଯୋଗାଣ ଯୋଜନାରେ ଯେଉଁ ଏସ୍ଏମ୍ ପଦ ସରକାର ଆମକୁ ଲଗାଇ ଦେଇଛନ୍ତି, ଯେଉଁ ଏସ୍ ଧାପା, ଆମେ ନବୀନ ବାବୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେଇ ଏସ୍ ଧାପାଟା ତାଙ୍କର ସରପଞ୍ଚ, ତାଙ୍କର ଜିଲ୍ଲା ପରିଷଦ, ତାଙ୍କର ଏମ୍ଏଲ୍ଏ, ଏମ୍ପିଙ୍କ ପଛରେ ଲଗାଇ ଦିଅନ୍ତୁ। କାରଣ ଆମେ ଖଟିକିଆ, ଆମ ପଛରେ ଯେଉଁ ଏସ୍ ଧାପାଟା ଲଗାଇ ଦେଇଛନ୍ତି, ସେଇ ଏସ୍ ଲାଗି ଆମେ କୌଣସି ଜିନିଷ ପାଇପାରୁନୁ। ଆମେ ହେଇଯାଉଛୁ ସ୍ୱେଚ୍ଛାସେବୀ। ଆପଣମାନଙ୍କ ପଛରେ ସ୍ୱେଚ୍ଛାସେବୀ ପଦ ଲଗାଇଲେ ସେଟା ଶୋଭା ପାଇବ? ଆପଣମାନେ ବି ସେବା କରୁଛନ୍ତି, ଆମେ ବି ସେବା କରୁଛୁ। ଆମେ ଖଟିକିଆ, ଆମକୁ ଯଦି ଉପଯୁକ୍ତ ପାରିଶ୍ରମିକ ନ ଦିଆଯାଏ, ଆମେ କେମିତି ଆମ ପରିବାର ଚଳେଇବୁ?
ମୁଁ ହେଉଛି ନୟନ କିଶୋର ମଲ୍ଲିକ। ଆମର ଏସିଏମ୍ ଆଉ ପମ୍ପ ଡ୍ରାଇଭର କେନ୍ଦ୍ରାପଡ଼ା ଜିଲ୍ଲା ସଂଘର ମୁଁ ସଭାପତି ଅଟେ। ତେଣୁ ଆମର ଆଜି ଦାବି ହେଉଛି, ଆମେ ଜିଲ୍ଲାପାଳଙ୍କ ପାଖକୁ ଦାବି କରିକି ଆସିଛୁ ଯେ ଆମେ ଦୀର୍ଘ 22 ବର୍ଷ ଧରି ଏ ସଂସ୍ଥାରେ କାମ କରୁଛୁ। ପ୍ରଥମେ ଆଜ୍ଞା 500 ଟଙ୍କା ମାସକୁ ଦେଲେ, ତାପରେ 1000, ତାପରେ 1600, ଏବେ 2000 ଟଙ୍କା ଭତ୍ତା ଆମକୁ ଦେଉଛନ୍ତି, ଯାହାକୁ ଦିନକୁ ପଡ଼ୁଛି 64 ଟଙ୍କା 64 ପଇସା। ଏଥିରେ ବଞ୍ଚିବା ସହଜ ନୁହେଁ ଏବଂ ଆମେ ଦିନରେ 8 ଘଣ୍ଟାରୁ ଅଧିକ କାମ କରୁଛୁ। ତେଣୁ ଆମକୁ ଏକ ମଜୁରୀଟେ ଦିଆଯାଉ। ଆମେ ଗୋଟେ ମଜୁରୀ ଦାବି କରୁଛୁ। ଆଉ ପ୍ରଥମ କଥା ହେଉଛି, ଆମକୁ ଏସିଏମ୍ ପଦ ଉଚ୍ଛେଦ କରାଯାଉ, ଆମକୁ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ, ଗୋଟେ ଦିନର ମଜୁରୀ ଆମକୁ ଦିଆଯାଉ ଏବଂ ଡିପାର୍ଟମେଣ୍ଟରୁ ଦରମା ଦିଆଯାଉ। ଏବଂ ଆମେ ତାଲିମ ପ୍ରାପ୍ତ ହେଇଛୁ, ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଆମେ ତାଲିମ ପ୍ରାପ୍ତ କରାଯାଇଛି, ଯାହାକି ଆମେ 8 ଦଫା ଦାବି ନେଇକି ଆଜି ରାଜ୍ୟ ସଂଘ ଆଜିକି 67 ଦିନ ଧରି ଭୁବନେଶ୍ୱର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛି। 8 ଦଫା ଦାବି ମଧ୍ୟ ଆମର ଅଛି। ତେଣୁ ସେ ଦାବି ପୂରଣ ନହେଲେ ଆମେ ବିଗତ ଦିନରେ, ଭବିଷ୍ୟତରେ ଆମେ ନିଶ୍ଚିତ ପାଣି ଜଳ ଯୋଗାଣ ବନ୍ଦ ରଖିଛୁ ଏବଂ ପୁରା ବନ୍ଦ ରଖିବୁ ଏବଂ ଆଉ ପାଣି ଦେବୁ ନାହିଁ, ରାସ୍ତାରୋକ କରିବୁ ଆଉ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଗଣଧାରଣା ଦେବୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।